Hi friends, I am Rajesh. Current affairs 21st April 2023. 21 April 2023ର first question ହେଲା, which minister to release cubs in arena of white tiger enclosure at Zoology Park, New Delhi? କେଉଁ ମିନିଷ୍ଟରଙ୍କ ଦ୍ୱାରା ଦୁଇଟି ଟାଇଗର ଜୁଲୋଜି ପାର୍କରେ, ଯେଉଁଟା ନ୍ୟୁ ଦିଲ୍ଲୀରେ ଅଛି, ଛଡ଼ା ହେଇଥିଲା? ଏ ଜାଗାରେ ଦେଖିପାରୁଥିବେ, ୟୁନିୟନ ମିନିଷ୍ଟର ଅଛନ୍ତି Forest and Climate Change Minister Shri Bhupendra Yadav. ତାଙ୍କ ଦ୍ୱାରା ଦୁଇଟି ଟାଇଗର ଛଡ଼ା ହେଇଥିଲା ଜୁଲୋଜି ପାର୍କ ନ୍ୟୁ ଦିଲ୍ଲୀରେ। ଏ ଜାଗାରେ ଦେଖିପାରୁଥିବେ, ଦୁଇଟି ଅଛି। ଏଇଟା ତାଙ୍କ ମଦର ଅଟେ, ତାଙ୍କ ଦୁଇଟା ଛୁଆ। Question number 2. Odisha government to organize a 3-day long start from 20th April Odisha Skill Conclave 2023, which stadium? Odisha ସରକାର ଦ୍ୱାରା ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଆରମ୍ଭ ହୋଇଛି, କେଉଁ ଜାଗାରେ ହେଇଛି ନା କଳିଙ୍ଗ ଷ୍ଟାଡ଼ିୟମ୍ ଇନ୍ ଭୁବନେଶ୍ୱର, ଯେଉଁଟାକି ଯେଉଁମାନେ ଅଲରେଡ଼ି ଫ୍ୟାକ୍ଟ୍ରିରେ ସ୍କିଲ୍ଡ ଅଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଆସି ଯେଉଁମାନେ ସ୍କିଲ୍ଡ ହେବାକୁ ଯାଉଛନ୍ତି ୟା ଡେଭଲପମେଣ୍ଟରେ ପ୍ରୋସେସିଂରେ ଅଛନ୍ତି, ସେମାନଙ୍କୁ ଆହୁରି ଡେଭଲପ୍ କରିବା ପାଇଁ ସ୍କିଲ୍ ରିଲେଟେଡ଼୍ କୌଣସି କ୍ୱାରିଜ୍ ଆଉ କୌଣସି ପ୍ଲାନିଂ ଅର୍ଗାନାଇଜ୍ କରିବା ପାଇଁ ତାଙ୍କୁ ଏ ଜାଗାରେ ଆଟେଣ୍ଡ କରାହେଉଛି। ପାଖାପାଖି 2000 ଆସିବେ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। Question number third. Thai festival organized in which state? Thai festival organized in Gopalganj, Bihar. ବିହାରରେ ଥାଇ ଦୁର୍ଗା ଟେମ୍ପଲ୍ ଅଛି, ଯେଉଁଠିକି ଥାଇ ଫେଷ୍ଟିଭାଲ ଅର୍ଗାନାଇଜ ହେଇଛି। ଏ ଜାଗାରେ ଦେଖିପାରୁଥିବେ ଥାଇର କେତେ ଭିଡ଼ ହେଇଛି। ଏ ଜାଗାରେ ଟୁରିଷ୍ଟମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ କି ଏ ପୂଜା କ'ଣ ପାଇଁ ହୁଏ, କେତେ ମହତ୍ତ୍ୱରେ ହୁଏ, ସେ ଜିନିଷ ଜଣାଇବା ପାଇଁ ବି ପ୍ରାୟ ଏ ଜାଗାରେ ଟୁରିଷ୍ଟମାନଙ୍କୁ ବି ଦିଆ ହୁଏ ସୁଯୋଗ କି ସେମାନେ ବି ଏଇ ମେଳା ଦେଖିପାରିବେ ବୋଲିକା, ଫେଷ୍ଟିଭାଲ ଦେଖିପାରିବେ ବୋଲିକା। Bihar capital Patna, Chief Minister Shri Nitish Kumar, Governor Shri Rajendra Arlekar. Population 12.85 crore, area ଅଛି 94,163 kilometer square, 12th position. Question number 4. Which minister launches Sathi portal and mobile app? Sathi portal ଗୋଟେ ଫାର୍ମରମାନଙ୍କୁ ଗୋଟେ ସପୋର୍ଟ କରିବା ପାଇଁ ଗୋଟେ ପୋର୍ଟାଲ ଖୋଲା ହେଇଛି, ଯେଉଁଟାକି ଡାଟା ରଖିବା ପାଇଁ, ସର୍ଭେ ରିଲେଟେଡ଼ କି କୌଣସି ଆଇଡେଣ୍ଟିଫିକେସନ୍ କି କୌଣସି ମାର୍କିଂ କରିବା ପାଇଁ କି ପ୍ରୋବ୍ଲେମ୍ ହେଲା କ'ଣ କେମିତିଆ। ଯେମିତି the Minister Agriculture and Farmer Welfare Shri Narendra Singh Tomar launches Sathi Seed Traceability Authentication and Holistic Inventory. ସାଥିର ଫୁଲ୍ ଫର୍ମଟା। ପୋର୍ଟାଲ ଏବଂ ମୋବାଇଲ ଆପ୍ ଲଞ୍ଚ କରାହେଇଛି, ଏ ଜାଗାରେ ଦେଖିପାରୁଥିବେ। Question number 5. What is MGNREGA? MGNREG ଗୋଟେ ସ୍କିମ୍ ଅଟେ, ଗୋଟେ ଲେବର ଏମ୍ପ୍ଲୟମେଣ୍ଟ ପାଇଁ, ଯେମିତି Mahatma Gandhi National Rural Employment Guarantee Act 2005। ଆଗରୁ ଆରି ନାଁ ଥିଲା National Rural Employment Guarantee Act, NREGA ବି କୁହାଯାଏ ତାକୁ, is an Indian labor law and social security measures that aims to guarantee the right to work. ତାର ନିଜତ୍ୱ ଅଧିକାର ଅଛି କାର୍ଯ୍ୟ କରିବା ପାଇଁ, କାମ କରିବା ପାଇଁ। ତ ସେ ଅଧିକାରକୁ Mahatma Gandhi National Rural Employment Guarantee Act 2005ରେ ତାଙ୍କୁ ସୁଯୋଗ ମିଳେ କାମ କରିବା ପାଇଁ। ପର୍ ଡେକୁ ନେଇକି ୱିକଲି ପେମେଣ୍ଟ ହେଇପାରେ, ମନ୍ଥଲି ପେମେଣ୍ଟ ମ୍ୟାକ୍ସିମମ୍ ଜାଗାରେ ହେଇପାରେନି, ତ ୱିକଲି ହୁଏ। ତ ପର୍ ଡେ ୱେଜେସ୍ ଆକାରରେ ତାଙ୍କୁ ପେମେଣ୍ଟ ହୁଏ, ଯେଉଁମାନେ ୱାର୍କର ଥାଆନ୍ତି, କାମ କରନ୍ତି। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 22 ମାର୍ଚ୍ଚ 2005ରେ। Question number 6. The Konark Sun Temple was included in the World Heritage Site status in which year? 1984 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ତାଙ୍କୁ ମାନ୍ୟତା ମିଳିଥିଲା, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ ଗୋଟେ ହେଉଛି is a landmark or area with the legal protection by an international convention administrated by the UNESCO. UNESCO କିଏ ଅଛି ନା United Nations Educational, Scientific and Cultural Organization. ଇଏ କ'ଣ କରେ ନା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ କରାଏ ଯେଉଁ ଏରିଆ କି ଯେଉଁ କୌଣସି ୟୁନିକ୍ ସାଇଟ୍ ମିଳିଲା, ଯେଉଁଟାକି ତାଙ୍କୁ ଆମର କୁହାଯାଏ, ତାଙ୍କୁ ପେଟେଣ୍ଟ ବି କୁହାଯାଏ। ପେଟେଣ୍ଟ ମିଳିଲା ପରେ ସେ ୟୁନିକ୍ ମାନେ ଆମର ଯେଉଁ ଏରିଆଟାକୁ ପ୍ଲେସ୍ କରାହୁଏ ହେରିଟେଜ୍ ସାଇଟ୍ରେ, ତାଙ୍କୁ ପ୍ରୋଟେକ୍ସନ୍ କରନ୍ତି ୱାର୍ଲଡ ହେରିଟେଜ୍। କୌଣସି ମନିଟାରୀ ୟା କୌଣସି ସିକ୍ୟୁରିଟି ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲେ ସେ ତାଙ୍କୁ ସେଫ୍ଟି ଆକାରରେ ୱାର୍ଲଡ ହେରିଟେଜ୍ ସାଇଟ୍ କ'ଣ କରେ ନା ତାଙ୍କୁ ସେଫ୍ଟି ଦିଏ, ମନି ପ୍ରୋଭାଇଡ଼ ବି କରେ ଫାଇନାନ୍ସିଆଲି।
ୟୁନେସ୍କୋ ଫର୍ମେସନ୍ କେବେ ହେଇଥିଲା ନା 16th November 1945. Headquarters Paris, ଫ୍ରାନ୍ସରେ। ଡାଇରେକ୍ଟର ଜେନେରାଲ DG ଅଛନ୍ତି Audrey Azoulay. Question number 7, who is author of Gita Govinda? Gita Gobinda Shri Jagannath ମହାପ୍ରଭୁ ଆମର ଯେଉଁ ଅଛନ୍ତି ମନ୍ଦିରରେ, ସେଠି ଶ୍ରୀ ଜୟଦେବ had wrote of Gita Gobinda, ଯେଉଁଟାକି ଜୟଦେବ ଦ୍ୱାରା ଲିଖିତ ହେଇଥିଲା ଗୀତ ଗୋବିନ୍ଦ। ଏ ଜାଗାରେ ଦେଖିପାରୁଥିବେ ଫଟୋ। ରାଧାକୃଷ୍ଣଙ୍କ ସହିତ ଶ୍ରୀ ଗୀତ ଗୋବିନ୍ଦ ତାଙ୍କର ଭଜନ ଗାନ କରିଥିଲେ। Question number 8, where Odisha State Maritime Museum presented? Odisha State Maritime Museum କେଉଁ ଜାଗାରେ ଅଛି ନା କଟକରେ ଅଛି। କଟକର ପପୁଲେସନ୍ ଅଛି 7.7076 lakhs, area ଅଛି 3932 kilometer square. Question 9, which country launched its first operational Earth observation satellite Taifa 1? Taifa 1 କିଏ ଲଞ୍ଚ କରିଛନ୍ତି ନା Kenya launch its first operational Earth observation satellite Taifa 1. Kenya capital ହେଉଛି ନାଇରୋବି, ପ୍ରେସିଡେଣ୍ଟ ହେଉଛି ୱିଲିୟମ ରୁଟୋ। ଫର୍ମେସନ୍ ହେଇଥିଲା କେନିଆ କେବେ ନା 12 ଡିସେମ୍ବର 1963 ମସିହାରେ। ଏ ଜାଗାରେ ଦେଖୁଥିବେ କେନିଆର country. Question number 10, what are types of booting in computer? Booting system ଯେଉଁଟା ଅଛି କେତେ ପ୍ରକାର? ଦୁଇ ପ୍ରକାର ଥାଏ, ଗୋଟେ କୋଲ୍ଡ ବୁଟିଂ, ଗୋଟେ ୱାର୍ମ ବୁଟିଂ। କୋଲ୍ଡ ବୁଟିଂ ଯେଉଁଟାକି କମ୍ପ୍ୟୁଟର ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ ସେତେବେଳେ ଯେଉଁ ବୁଟିଂ ହୁଏ ସେଟାକୁ ବୁଟିଂ ୟୁଜ୍ କରିକି ଆମେ କୌଣସି ସେଟିଂ ଚେଞ୍ଜେସ୍ କରୁ, କୋଲ୍ଡ ବୁଟିଂ କୁହାଯାଏ। କିନ୍ତୁ ୱାର୍ମ ବୁଟିଂ ଯେତେବେଳେ କମ୍ପ୍ୟୁଟର ଅଲରେଡ଼ି ଷ୍ଟାର୍ଟ ହେଇସାରିଥିବ ସେ ଜାଗାରେ ଆମେ କୌଣସି ଚେଞ୍ଜେସ୍ କରିବୁ ବୁଟ୍ କମାଣ୍ଡ ଯାଇକି, ସେଇ ବୁଟିଂଟାକୁ ଆମେ ୱାର୍ମ ବୁଟିଂ କହୁ। କ୍ୱେଶ୍ଚିନ୍ ଆନ୍ସର୍ସ ଅବଜେକ୍ଟିଭ୍ସ ଅପସନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, who is author of Sam a novel? Sam novel କାହା ଦ୍ୱାରା ଲେଖା ହେଇଥିଲା ନା American author Alzarri Goodman. Question number 2, what is the full form of IMF? IMF full form କ'ଣ ଅଛି ନା International Monetary Fund. Question number 2ର B answer option right answer ହେଇଗଲା। Question number 3, where is implementing a QR code based project to prevent littering the Char Dham route with plastic bottles and packet cities? କେଉଁ ଜାଗାରେ ଚାରଧାମର QR code scan କରାହେଲା ନା ଉତ୍ତରାଖଣ୍ଡରେ। କ୍ୱେଶ୍ଚିନ୍ ନମ୍ବର 2 3ର B option right answer. Question number 4, what is RBC in blood? RBC ବ୍ଲଡ଼ର full form କ'ଣ ଅଛି ନା ରେଡ୍ ବ୍ଲଡ଼ ସେଲ୍, ଯେଉଁଟାକି ଅପସନ୍ ଏ ହେଉଛି right answer. Thanking for watching, thanking to all. Subscribe, like, comment, share and learn.